ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଗୋଟେ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଥମ୍ବନେଲ୍ ଦେଖିଲେ କି ୟୁଟ୍ୟୁବରେ ବର୍ତ୍ତମାନ ଆସିଛି ନୂଆ ତିନିଟା ଅପଡେଟ୍, ଯେଉଁଟାକି ଆଜିର ଭିଡ଼ିଓରେ ସିରିୟସଲି ଆପଣଙ୍କୁ କହିବି, ଆପଣଙ୍କ ମନ ପୁରା ସିରିୟସଲି ବହୁତ ହିଁ ଖୁସି ହେଇଯିବ। ଆପଣଙ୍କ ଭିଡ଼ିଓରେ କେଉଁଠି କେଉଁଠି କ'ଣ କଲେ ଆପଣଙ୍କ ଭିଡ଼ିଓରେ ବହୁତ ସାରା ଭ୍ୟୁଜ୍ ଏବେ ଆଣିପାରିବେ, ୟୁଟ୍ୟୁବରେ ଗୋଟେ ବଢ଼ିଆ ଅପଡେଟ୍ ଆସିଛି, ତ ସେଇଟା କହିନେବି। ତା ସାଙ୍ଗରେ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଅପଡେଟ୍ ମଧ୍ୟ ଆପଣଙ୍କୁ କହିନେବି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ବହୁତ ବଢ଼ିଆ ଇନଫର୍ମେସନ୍ ପାଇପାରିବେ। ସିରିୟସଲି ଆଜି ବହୁତ ମନ ଖୁସି ହେଇଯିବ ଜାଣିଲେ, କାରଣ ବହୁତ ବଢ଼ିଆ ବଢ଼ିଆ ମାନେ ଅପଡେଟ୍ ମଧ୍ୟ ଆସିଛି, କିଛି ନୂଆ ଫିଚର୍ ମଧ୍ୟ ଗୋଟେ ଆସିଛି। ତ ତା ପୂର୍ବରୁ ଆପଣ ଏଠି କହି ରଖିବି, ଯେମିତି ଆପଣଙ୍କୁ କହିଥିଲି ଆମର ଅନବକ୍ସିଂ ଭିଡ଼ିଓ ଆସିବ ଏଇଟାର। ଏଇଟା ଭିତରେ କ'ଣ ଅଛି ଆପଣ ତ କମେଣ୍ଟ ସବୁ କରିଥିଲେ, ମୁଁ ସର୍ଟ ଭିଡ଼ିଓ ପକାଇଥିଲି। ତ ଯେହେତୁ ଆଜି ରହିଗଲା ମହାଳୟା ଶ୍ରାଦ୍ଧ, ତ ଘରେ ବହୁତ ସାରା କାମ ରହିଗଲା। ତ ଏବେ ମୁଁ ଜଷ୍ଟ ମାନେ ଏତେ ସାରା କାମ କରି ହାଲିଆ ହେଇଗଲି, ନ ଖାଇକି ସେମିତି ଶୋଇପଡ଼ିଥିଲି ଶ୍ରାଦ୍ଧ ଦେଇକି। ସେଇଟା ବ୍ଲଗ୍ ଚ୍ୟାନେଲରେ ଦେଖିପାରିବେ, ବ୍ଲଗ୍ଟା ଆସିବ। ଆଉ ତାପରେ ଏବେ ଜଷ୍ଟ ଟିକେ କ୍ଷୀରି ଡାଲମା ଖାଇକି ଆସିଲି। ତ ଦେଖିଲା ବେଳକୁ ୟୁଟ୍ୟୁବ୍ରେ ଅପଡେଟ୍ ଆସିଛି ହେରି, ମାନେ ଏତେ ବଢ଼ିଆ ଅପଡେଟ୍ଟା କାଲି ମାନେ ରାତିରୁ ଆସିଲାଣି, ମୁଁ ବନେଇନି, କାହିଁକିନା ଯେହେତୁ କାମରେ ବ୍ୟସ୍ତ, ମୁଁ କ'ଣ ବହୁତ ଜଲ୍ଦି ନହେଲେ ଅପଡେଟ୍ ଦେଇଦିଏ ଆପଣମାନଙ୍କୁ। ତ ଯେହେତୁ ଅପଡେଟ୍ ଭିଡ଼ିଓଟା ଆଜି ବନଉଛି, ବଟ୍ ୟାର ଅନବକ୍ସିଂ ଭିଡ଼ିଓଟା କାଲି ଆସିବ, ଆଜି ଆସିପାରିବନି, ସରି। କାହିଁକିନା ଯେମିତି ଆପଣଙ୍କୁ କହିଥିଲି ଆଜି ଆସିବ ବୋଲି, ଆସିପାରିବନି। ବଟ୍ ଆଜିର ଅପଡେଟ୍ ଭିଡ଼ିଓଟା ଭଲ ଭାବରେ ଆପଣ ଜାଣିନିଅନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯାହା ବି କିଛି ଅପଡେଟ୍ ଆସିଛି, କ'ଣ ନୂଆ ଫିଚର୍ ମଧ୍ୟ ଗୋଟେ ମିଳିବାକୁ ଯାଉଛି ୟୁଟ୍ୟୁବ୍ ତରଫରୁ, ତ ସବୁ ଆଜି ଆପଣଙ୍କୁ ଭଲସେ କହିନେବି। ତ ଭିଡ଼ିଓଟୁ ଶେଷ ଯାଏଁ ଦେଖିବେ, କାହିଁକିନା ଆପଣ ଯେମିତି ଲାଇଭ୍ରେ କହିଥିଲି, ବହୁତ ସାରା ଚ୍ୟାନେଲ୍ ଡିଲିଟ୍ ହେଇଯାଉଛି, ହ୍ୟାକ୍ ହେଇଯାଉଛି। ତ ଯାହା ବି ଅପଡେଟ୍ ଆସୁଛି, ଯାହା ପଲିସି ଆସୁଛି ୟୁଟ୍ୟୁବ୍ର, ତାକୁ ଭଲସେ ଆପଣ ଜାଣନ୍ତୁ, କ'ଣ ନୂଆ ଫିଚର୍ ମଧ୍ୟ ଅଛି ସେଇଟା ଆପଣ ଜାଣନ୍ତୁ। ହେଇଗଲା। ତ ଭିଡ଼ିଓଟୁ ନିଶ୍ଚୟ ଦେଖିବା ଆଗରୁ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ଖୁସି ଲାଗିବ ଭାଇକୁ ଟିକେ, ଆଉ ସପୋର୍ଟ କରିବେ, କ'ଣ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ହେଇଗଲା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆଜିର ୱିନର କିଏ ଆମେ ଦେଖିନେବା। ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ପକାଇ ନେଇ ଦେଖିପାରୁଥିବେ ଆପଣମାନେ। ତ ଯିଏ ବି ୱିନର, ତାଙ୍କ ଚ୍ୟାନେଲ୍ ଲିଙ୍କ୍ ମୁଁ ଦେଇଦେଇଛି ମୋ ଡେସ୍କ୍ରିପସନ୍ରେ। ଆପଣ ଜଲ୍ଦି ଜଲ୍ଦି ସେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ଯଦି ବି ଆପଣ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲକୁ ଏମିତି ଆମ ଭିଡ଼ିଓ ମାଧ୍ୟମରେ ପ୍ରମୋଟ୍ କରିବା ପାଇଁ, ତ ଆପଣ ଭିଡ଼ିଓ ତଳେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଭିଡ଼ିଓ ହୋଇପାରେ ଆପଣଙ୍କ ଚ୍ୟାନେଲ୍ ପ୍ରମୋଟ୍ ହୋଇପାରେ। ତ ୟୁଟ୍ୟୁବ୍ର ଫାଷ୍ଟ ଅପଡେଟ୍ କ'ଣ ଆସିଛି ଆପଣମାନେ ସମସ୍ତେ ଜାଣିଥିବେ। ବହୁତ ସାରା ଚ୍ୟାନେଲ୍ ହ୍ୟାକିଂ ହେଉଥିଲା। ୟୁଟ୍ୟୁବ୍ ଏବେ ବହୁତ ବଡ଼ ଅପଡେଟ୍ ଆଣିଥିଲା କିଛି ଦିନ ପୂର୍ବରୁ, ଟୁ ଷ୍ଟେପ୍ ଭେରିଫିକେସନ୍। ଆପଣ ଯଦି ସେଇଟା ନିଜ ଚ୍ୟାନେଲରେ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ନହେଲେ ନଭେମ୍ବର 1, ଆଜି ହେଇଗଲା 6 ତାରିଖ ହେଇଗଲା, ନଭେମ୍ବର 1ରୁ ଆପଣ ଜମା ବି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ୟୁଜ୍ କରିପାରିବେ ନାହିଁ, ସେଠି କିଛି ଏଡ଼ିଟିଂ କରିପାରିବେ ନାହିଁ, ଆଉ ଥମ୍ବନେଲ୍ ସେଟ୍ କରିବେ। ଟୋଟାଲ୍ କହିବାକୁ ଗଲେ ୟୁଟ୍ୟୁବ୍ରେ ଭିଡ଼ିଓ ବି କହିପାରିବାକୁ ଗଲେ ଅପଲୋଡ଼ କରିପାରିବେ ନାହିଁ ଆଗକୁ। ଟୋଟାଲ୍ ମୋତେ ପୁରା ବହୁତ ନେସେସାରୀ କରିଦେଇଛି ୟୁଟ୍ୟୁବ୍ ସେଟାକୁ, ମାନେ ସେ ଅପଡେଟ୍ଟାକୁ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବାକୁ ହିଁ ପଡ଼ିବ। ହେଇଗଲା, ଏଇଟା ଫାଷ୍ଟ ଅପଡେଟ୍। କାହିଁକିନା ୟୁଟ୍ୟୁବ୍ ଆମର ମାନଙ୍କ ଭଲ ପାଇଁ ହିଁ ଆଣିଛି। ବହୁତ ସାରା ଚ୍ୟାନେଲ୍ ଯେହେତୁ ହ୍ୟାକ୍ ହେଉଛି, ତ ସେଥିପାଇଁ ବହୁତ ସାରା କ୍ରିଏଟର୍ କ'ଣ କରନ୍ତି, ଏଇଟା ଅନ୍ କରିନଥାନ୍ତି। ସେଥିପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ନିଶ୍ଚୟ ଅନ୍ କରିନିଅନ୍ତୁ ଯେଉଁମାନେ ବି ନ କରିଛନ୍ତି। ହେଇଗଲା। ଆଉ ଯେଉଁମାନେ ବି ଜାଣିପାରୁନାହାନ୍ତି, I ବଟନ୍ରେ ଭିଡ଼ିଓ ଅଛି, ଦେଖିନିଅ କେମିତି କ'ଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରାହୁଏ ଜାଣିଦେବ। ହେଇଗଲା। ତ ଏଇଟା ଥିଲା ୟୁଟ୍ୟୁବ୍ ଫାଷ୍ଟ ଅପଡେଟ୍, ଯେଉଁଟାକି ଆପଣ ଜାଣିପାରିବେ ନଭେମ୍ବର 1ରୁ ଆପଣଙ୍କୁ କରିବାକୁ ପଡ଼ିବ। ହେଇଗଲା। ଆଉ ୟୁଟ୍ୟୁବ୍ ଯେଉଁ ସେକେଣ୍ଡ ଅପଡେଟ୍ ଆପଣଙ୍କୁ କହିବାକୁ ଯାଉଛି, ଏଇ ଅପଡେଟ୍ଟା ଆପଣ ଭଲସେ ଟିକେ ଜାଣିବେ, କାହିଁକିନା ଏଇ ଅପଡେଟ୍ରେ ଆପଣଙ୍କୁ ଭ୍ୟୁଜ୍ କେମିତି ବଢ଼ିବ ଆପଣ ସବୁ ଜାଣିପାରିବେ। ହେଇଗଲା। ତ ବର୍ତ୍ତମାନ ଆପଣଙ୍କୁ ଏଇଠି ଗୋଟେ ନୂଆ ବର୍ତ୍ତମାନ ଫିଚର ବର୍ତ୍ତମାନ ମିଳିବାକୁ ଯାଉଛି, ଗୋଟେ କି ୟୁଟ୍ୟୁବରେ ଆପଣଙ୍କୁ ଭିଡ଼ିଓର ଗୋଟେ ଗ୍ରାଫ୍ ଟାଇପ୍ର ମିଳିବ। ହେଇଗଲା। ଗ୍ରାଫ୍ ଟାଇପ୍ ଯେମିତି ଆପଣ ୟୁଟ୍ୟୁବରେ ଆନାଲିଟିକ୍ସ ଚେକ୍ କରୁଛନ୍ତି, ଗ୍ରାଫ୍ ଅପ୍ ଡାଉନ୍ ହେଉଛି, ତ ସେଇଭଳି ଆପଣଙ୍କ ଭିଡ଼ିଓରେ ଯେତେବେଳେ ପ୍ଲେ ହେଉଥିବ, ଦେଖିପାରୁଥିବେ ସ୍କ୍ରିନସଟ୍ ଏଇଠି ଆପଣ ଗୋଟେ ଗ୍ରାଫ୍ ଟାଇପ୍ର ଦେଖାଯିବ, କେଉଁଠି ଅପ୍ ଡାଉନ୍ ଅପ୍ ଡାଉନ୍ ଏମିତି ଥିବ। ତ ଯେଉଁଠି ଆପଣଙ୍କର ଅପ୍ ଡାଉନ୍ ଅପ୍ ଡାଉନ୍ ରହୁଛି, ଯେଉଁଠି ଆପଣଙ୍କର ଅପ୍ ଥିବ, ଏମିତି ଉପରକୁ ଥିବ, ତ ଆପଣ ଜାଣିବେ ସେଇଠି ଆପଣଙ୍କ ଭ୍ୟୁଅର୍ ମାନେ ବହୁତ ଟାଇମ୍ ଏନଗେଜ୍ ଅଛନ୍ତି। ବୁଝିପାରୁଛନ୍ତି? ତ ଭଲସେ ବୁଝିବାକୁ ଟ୍ରାଏ କରନ୍ତୁ। ଯେଉଁ ଟାଇମ୍ରେ ଆପଣଙ୍କର ଗ୍ରାଫ୍ଟି ମାନେ ଉପରକୁ ଥିବ, ଏମିତି up down up down show କରିବ, ତ ଯେଉଁ ଟାଇମ୍ରେ ବହୁତ ଉପରକୁ ଥିବ, ଆପଣ ଜାଣିପାରିବେ ସେଇ ଟାଇମ୍ରେ କ'ଣ ଆପଣ ଏମିତି ଟକ୍ ମାନେ ଭିଡ଼ିଓରେ କହିଛନ୍ତି ବା କ'ଣ କଣ୍ଟେଣ୍ଟ ଅଛି ସେଇ ଟାଇମ୍ରେ। ତ ନେକ୍ସଟ ଆପଣ କରିବେ, ଚାହିଁଲେ ସେଇଭଳିଆ କଣ୍ଟେଣ୍ଟ ନେକ୍ସଟ ବନେଇ ପାରିବେ, ଯାହାଫଳରେ କ'ଣ ହେବ ନା ଆପଣଙ୍କ ଭ୍ୟୁଅର୍ ମାନେ ବଢ଼ିଆ ଦେଖିବେ, ଅଡ଼ିଏନ୍ସ ରିଟେନସନ୍ ଭଲ ଆସିବ, ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ବହୁତ ଲୋକଙ୍କ ପାଖକୁ ସଜେଷ୍ଟରେ ପଠାଇବ, ଯାହାଫଳରେ ଆପଣଙ୍କ ଭ୍ୟୁଜ୍ ମଧ୍ୟ ବଢ଼ିଆ ଆସିବ। ଏଇଟା ହେଲା ୟୁଟ୍ୟୁବ୍ର ସେକେଣ୍ଡ ଅପଡେଟ୍। ବର୍ତ୍ତମାନ ଏଇଟା ଏକ୍ସପେରିମେଣ୍ଟରେ ଅଛି, ସମସ୍ତଙ୍କୁ ଦିଆଯାଇନି। ବର୍ତ୍ତମାନ ବେଟା ଭର୍ଜନରେ ଅଳ୍ପ କିଛି କ୍ରିଏଟରମାନଙ୍କୁ ଦିଆଯାଇଛି, ଯେଉଁମାନେ ୟୁଟ୍ୟୁବରେ ମାନେ ବହୁତ ବଡ଼ ୟୁଟ୍ୟୁବର କ୍ରିଏଟର ଯେଉଁମାନେ ବର୍ତ୍ତମାନ, ତ ସେମାନଙ୍କୁ କିଛି ମିଳିଯାଇଛି ବର୍ତ୍ତମାନ। ତ ସେମାନେ ଫିଡ଼ବ୍ୟାକ୍ ଦେଇସାରିଲା ପରେ ୟୁଟ୍ୟୁବ୍ ସବୁ କ୍ରିଏଟରମାନଙ୍କୁ ଆସ୍ତେ ଆସ୍ତେ ଦେଇଦେବ। ହେଇଗଲା। ଏଇଟା ହେଲା ୟୁଟ୍ୟୁବ୍ର ସେକେଣ୍ଡ ଅପଡେଟ୍। ଏଇଟା କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓ ୟୁଟ୍ୟୁବ୍ର ଲାଷ୍ଟ ଅପଡେଟ୍ ଆପଣ କହିପାରିବେ, ନୂଆ ଫିଚର୍ ମଧ୍ୟ ଆପଣଙ୍କୁ ବହୁତ ଜଲ୍ଦି ଦେଖିବାକୁ ମିଳିଯିବ, ଯାହାର ନାଁ ହେଲା କ'ଣ ଫ୍ରି ମେମ୍ବର ମାଇଲଷ୍ଟୋନ୍ ଚାର୍ଟ। ଏଇଟା ବର୍ତ୍ତମାନ ୟୁଟ୍ୟୁବ୍ ବହୁତ ବଢ଼ିଆ ଆଡ଼୍ କରିଛି। ଯେଉଁଠି ଆପଣଙ୍କର ସୁପର ଚାଟ୍ ଥିଲା, ସୁପର ଷ୍ଟିକର ଥିଲା, ବର୍ତ୍ତମାନ ସେଇଟା ଆପଣଙ୍କର ଫ୍ରି ମେମ୍ବର ମାଇଲଷ୍ଟୋନ୍ ଚାର୍ଟ, ଯେଉଁଠି ଆପଣ ଲାଇଭ୍ ଥିଲାବେଳେ ଯେକୌଣସି ୟୁଟ୍ୟୁବର ଆପଣ ଚାହିଁଲେ ସୁପର ଷ୍ଟିକର ଦେଇପାରୁଥିଲେ, ସୁପର ଚାଟ୍ ଦେଇପାରୁଥିଲେ। ତ ବର୍ତ୍ତମାନ ଯେଉଁମାନେ ଜଏନ୍ ମେମ୍ବର ଆପଣ ଦେଖିପାରୁଥିବେ ଚ୍ୟାନେଲରେ ଥିବ, ଯଦି ଆପଣମାନେ ଜଏନ୍ ମାନେ ଯାହାର ମେମ୍ବର ଥିବେ, ତ କ'ଣ ସେଇଠି ଗୋଟେ ନୂଆ ଅପସନ୍ ଆପଣଙ୍କୁ ମିଳିଯିବ। ଯେମିତି ସୁପର ଷ୍ଟିକର, ସୁପର ଚାଟ୍ ଆପଣ କରିପାରୁଥିଲେ, ସେଇଠି ଗୋଟେ ନୂଆ ଅପସନ୍ ମିଳିଯିବ, ଫ୍ରି ମେମ୍ବର ମାଇଲଷ୍ଟୋନ୍ ଚାର୍ଟ। ତ ଏଇଟା କ'ଣ ନା ଆପଣ ଯଦି ଯେକୌଣସି ଚ୍ୟାନେଲ୍ ଯାହାକୁ ଯେଉଁ କ୍ରିଏଟର ଚ୍ୟାନେଲକୁ ଜଏନ୍ କରିଥିବେ, 2 ମାସ ହେଇଯାଇଥିବ, ହେଲା, ଫାର୍ଷ୍ଟ ମାସ ଜଏନ୍ କରିଥିଲେ ହେବନି, 2 ମାସ ହେଲେ ଆପଣ ଯଦି ତା ଚ୍ୟାନେଲକୁ ଜଏନ୍ କରି ରହିଥିବେ, ତ ଆପଣମାନଙ୍କୁ ସେଇ ଅପସନ୍ଟା ମିଳିଯିବ, ଯେଉଁଟା ଆପଣଙ୍କୁ କହିଲି ଫ୍ରି ମାଇଲଷ୍ଟୋନ୍ ଚାର୍ଟ ଯେଉଁଟା ହେଇଗଲା। ତ କ'ଣ ହେବ ନା, ଆପଣ ଚାହିଁଲେ ଏମିତି ଗୋଟେ ହାଇଲାଇଟ୍ ମେସେଜ୍ କରିପାରିବେ। ଯଦି 2 ମାସ ପରେ ଆପଣ ଜଏନ୍ କରିସାରିଥିବେ, ଆପଣ ଚାହିଁଲେ ଏମିତି ଗୋଟେ ହାଇଲାଇଟ୍ ମେସେଜ୍ ମଧ୍ୟ କରିପାରିବେ। ମାସକୁ ଗୋଟାଏ ଥର କରିପାରିବେ, ବଟ୍ 2 ମାସ ଆପଣ ନିଶ୍ଚୟ ଜଏନ୍ ମେମ୍ବର ହେଇଥିବା ଦରକାର, ହେଇଗଲା। ଆପଣ ଯଦି ଚାହୁଁଛନ୍ତି କିଛି ଜଣେଇବା ପାଇଁ, ତ ଆପଣ ଚାହିଁଲେ ଗୋଟେ ହାଇଲାଇଟ୍ ମେସେଜ୍ କରିପାରିବେ, ଯେଉଁଟାକି ହାଇଲାଇଟ୍ ସମସ୍ତଙ୍କଠୁ, ସମସ୍ତଙ୍କ କମେଣ୍ଟରେ ଆପଣଙ୍କ କମେଣ୍ଟଟା ଭିନ୍ନ, ମାନେ ଅଲଗା ଟାଇପ୍ର ଟିକେ ରହିବ ଓ କଲର୍ ରହିବ ଅଲଗା, ଯେକୌଣସି ଗୋଟେ କଲର୍ ରହିବ, ବୁଝିପାରୁଛନ୍ତି? ଆପଣଙ୍କର ରେଡ଼୍ ହେଇଗଲା, ଗ୍ରୀନ୍ ହେଇଗଲା, ୟେଲୋ ହେଇଗଲା କି ହ୍ୱାଇଟ୍, ଯାହା ବି ହଉ, ଗୋଟେ ଅଲଗା ବଢ଼ିଆ, ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ଶୋ କରିବ ଆପଣଙ୍କ କମେଣ୍ଟଟା, ଯାହାଫଳରେ ମାନେ ହାଇଲାଇଟ୍ ଟାଇପ୍ର ରହିବ, ହେଇଗଲା। ତ ଏଇଟା ଆପଣଙ୍କୁ ମିଳିବ ଗୋଟାଏ ମାସରେ ଗୋଟାଏ ଥର। ଆପଣମାନେ କମେଣ୍ଟଟା କରିପାରିବେ ଗୋଟେ ହାଇଲାଇଟ୍ କମେଣ୍ଟ। ସପୋଜ ଆପଣ ଚାହୁଁଛନ୍ତି କିଛି ଲେଖିବା ପାଇଁ, ଆପଣଙ୍କ ମାନେ ଆପଣ ଯେଉଁ କ୍ରିଏଟରଙ୍କୁ ଦେବାକୁ ଚାହୁଁଛନ୍ତି କମେଣ୍ଟଟା, ତା ଭ୍ୟୁଅର୍ ମାନେ ଦେଖିବା ପାଇଁ ଦେଖିପାରିବେ। ସେ ଯାହାକୁ ଆପଣ ଦେଉଛନ୍ତି, ମାନେ ଯେଉଁ କ୍ରିଏଟରକୁ, ତ ସେ ମଧ୍ୟ ଭଲସେ ଦେଖିପାରିବେ, ହାଇଲାଇଟ୍ କମେଣ୍ଟଟା ନିଶ୍ଚୟ ଦେଖିବ। ତ ଏଇଟା ଗୋଟେ ବହୁତ ବଢ଼ିଆ ଅପଡେଟ୍ଟା। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏଇଟା ଥିଲା ୟୁଟ୍ୟୁବର ତିନିଟା ଅପଡେଟ୍ ଫିଚର ଆପଣଙ୍କୁ କହିପାରିବେ। ତ ଆପଣଙ୍କୁ କେଉଁ ଅପଡେଟ୍ ଫିଚରଟା ବହୁତ ବଢ଼ିଆ ଲାଗିଲା, ଗ୍ରାଫ୍ ଫିଚରଟା ଭଲ ଲାଗିଲା କି ନାହିଁ, ସେଇଟା ଆପଣ କ'ଣ କ'ଣ ବେନିଫିଟ୍ ନେଇପାରିବେ, ଆପଣ ତ ଭଲସେ ବୁଝେଇକି କହି ନେଇଛି। ତ ଅପଡେଟ୍ଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ସାଙ୍ଗସାଥି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଆମର ନୂଆ ଆସିଲେ ପ୍ଲିଜ୍ ଭାଇକୁ ସପୋର୍ଟ କରିବେ, ଓଡ଼ିଆ ଭାଇକୁ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ରେ ରଖିନେବେ। ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଡେଲି ଅପଲୋଡ଼ ହେଉଛି, ଆପଣମାନେ ମଧ୍ୟ ଦେଖିପାରିବେ। ଯଦି ଆପଣଙ୍କ ଗୋଟେ ଚ୍ୟାନେଲ୍ ଅଛି, ବହୁତ କିଛି ବେନିଫିଟ୍ ଆମ ଚ୍ୟାନେଲ୍ ଆପଣମାନେ ପାଇପାରିବେ। ତା ସହିତ ଇନଷ୍ଟା ଯଦି ମୋତେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫଲୋ କରିନିଅନ୍ତୁ। ଆଉ କାଲି ଆମର ଆସିବ ୟାର ଅନବକ୍ସିଂ ଭିଡ଼ିଓ, କ'ଣ ଅଛି ୟା ଭିତରେ କ'ଣ ନାହିଁ ସବୁ ଦେଖିବା, ଆଉ ଅନବକ୍ସିଂ ଭିଡ଼ିଓ ଆସିବ। ଯଦି ବି ଆପଣମାନେ ଜାଣିନାହାନ୍ତି, କମେଣ୍ଟସ୍ କରନ୍ତୁ, ହେଇଗଲା। ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଚ୍ୟାନେଲ୍ ଦେଖା ହେବ। ତ ସେତେବେଳେ bye bye, take care, love you all.